ଆଜି ବିଗୁଲ ସିନେମାଟି ରିଲିଜ୍ ହେଉଛି ନୂଆ ଢଙ୍ଗରେ। ପୋଷ୍ଟର ଦେଖିଲେ ଲାଗୁଛି ପୁରା ସାଉଥ୍ କିମ୍ବା ଭଲ ନୂଆ କନସେପ୍ଟ ସିନେମା ଏଇଟା। କ'ଣ କହିବେ?
Let's not say South, but ଆମ ଓଡ଼ିଆ ଫିଲ୍ମ ହେଇଛି ଆଣ୍ଡ ବହୁତ ସୁନ୍ଦର ଫିଲ୍ମ ହେଇଛି। It's a long journey. Proper ଗୋଟେ ବର୍ଷ ପୂର୍ବରୁ ହିଁ ଏକ୍ଜାକ୍ଟଲି ସୁଟ୍ ହେଇଥିଲା, ତାପରେ ଗୁଡ଼ାଏ କାମ ତା ଉପରେ ହେଇଛି ଆଣ୍ଡ ଏଣ୍ଟାୟାର ଟିମ୍ର ଏଫର୍ଟ ଅଛି। ମୁଁ ବି ପର୍ସନାଲି ଫିଜିକାଲି ବହୁତ ଏକ୍ଜଷ୍ଟିଂ ଥିଲା ସମସ୍ତଙ୍କ ପାଇଁ, କାରଣ ଫୁଲବାଣୀ ଯାଇକି ସେଠି ରହିକି ଦେଢ଼ ମାସ ପାଇଁ ଖରାରେ ପୁରା ମୋର ତ ବ୍ୟାକ୍ ବର୍ନ ହେଇଯାଇଥିଲା, ପିଠି ପୋଡ଼ି ଯାଇଥିଲା, ପାଦ ପୋଡ଼ି ଯାଇଥିଲା। ଆଣ୍ଡ ସେଇ ଇଏରେ ବି ଆମେ କାମ କରିଛୁ, ବଟ୍ ସେସବୁ ଏତେ ବାଧି ନଥିଲା because the entire team was so passionate about the project. ତ ଆଜି ଫାଇନାଲି ବିଗୁଲ ବାଜିବାକୁ ଯାଉଛି and very hopeful for that.
ଯଦି ମ୍ୟାଡ଼ାମ୍ କହିବେ, ଅଲଗା ସିନେମାଠୁ ସିନେମା ଅଲଗା ରହିବ କେମିତି?
ସେଇଟା ମୁଁ ତ ଯେତେ କହିଲେ ସେଇଟା ସମସ୍ତେ କହୁଛନ୍ତି। I would rather leave it to the audience କି ଲୋକମାନେ ଆସନ୍ତୁ, ଦେଖନ୍ତୁ। I would invite them କି please come and watch the film and ସେମାନେ ତାଙ୍କର ଟିପ୍ପଣୀ ଦିଅନ୍ତୁ କି ତାଙ୍କୁ ଏଇଟା କେତେ ଅଲଗା ଲାଗିଲା ଅଲଗା ସିନେମାଠୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଏହା ତ ମୋର ମେସେଜ୍ ଥିଲା that give this film a chance and ଯେତିକି ବି ଅନୁଭବ ସାର୍ ଫ୍ୟାନ୍ସ ବି ଅଛନ୍ତି, ତାଙ୍କ ପାଇଁ ତ ଅନୁଭବ ସାର୍ ମଧ୍ୟ ତାଙ୍କର ଗୋଟେ ଅପିୟରେନ୍ସ ରହିଛି। Plus it's a lead for the next part also, and ତାକୁ ଛାଡ଼ି ଦେଇକି ବି the entire movie is very interesting. ବହୁତ ହି ବଢ଼ିଆ ୱେରେ ତାର ସ୍କ୍ରିପ୍ଟିଂ ହେଇଛି, ପ୍ଲେସମେଣ୍ଟ ହେଇଛି ସଙ୍ଗସ୍ ଗୁଡ଼ାକର। I think people are going to really enjoy the movie.
ଯଦି କହିବା, ସିନେମା କାମ କଲାବେଳେ କୌଣସି କଷ୍ଟର ସମ୍ମୁଖୀନ ହୋଇଛନ୍ତି କି?
ଆଉ ମୁଁ ତ କହିଲି ନା ସେଇଟା କି ମୋର ବ୍ୟାକ୍ ବର୍ନ ହେଇଯାଇଥିଲା, ପାଦ ବି ବର୍ନ ହେଇଯାଇଥିଲା। Physically it was quite exhausting, but ଯେହେତୁ ଟିମ୍ ସ୍ପିରିଟ୍ ଏତେ ହାଇ ଥିଲା, ସେ ଏକ୍ସସନ୍ ଏତେ ଜଣାପଡ଼ିଲାନି।
ଡାଇରେକ୍ଟର ସାର୍ ସହ କେମିତି କାମ ଲାଗିଲା? ଡାଇରେକ୍ଟର ସାର୍ ସାଙ୍ଗେ କାମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ତାଙ୍କ ସାଙ୍ଗରେ ମିଶିକି ତିନିଟା ପ୍ରୋଜେକ୍ଟ ହେଇଯିବ, କୁହୁଡ଼ିକୁ ଯଦି ଆମେ ଇନକ୍ଲୁଡ଼ କରିବା, and it was really lovely working with him. He has this dynamic personality. ସେ ଜାଣିଛନ୍ତି, ତାଙ୍କର ଏନର୍ଜି ବହୁତ ଭଲ। He knows what has to be done, and I think that's a really good quality for a director.
ଯଦି କହିବା, ଟାଇମ୍ ଚେଞ୍ଜ ହେଉଥିଲା ସିନେମା ରିଲିଜ୍ ପାଇଁ, କ'ଣ କହିବେ, କାହିଁକି ଚେଞ୍ଜ କରାଯାଉଥିଲା?
ଯେତେବେଳେ ଗୋଟେ ଫିଲ୍ମଟି ଡେଟ୍ ଯେଉଁ ଦିଆ ହେଇଥାଏ, ସେଥିରେ ରିଲିଜ୍ ନ ହେଇପାରେ, ତାର ଗୋଟେ ରିଜନ୍ ଥାଏ, ଟେକ୍ନିକାଲ୍ ରିଜନ୍ ଥାଏ, ଯେଉଁଟାକି ମୁଁ ମୋଠୁ ବେଶୀ ଅଧିକ ଡିରେକ୍ଟର ଆନ୍ସର୍ କରିପାରିବେ। So let's direct this question to him.
ଯଦି କହିବା, ଯଦି ଲୋକମାନେ ବିରୋଧ ବି କରୁଥିଲେ, ଆପଣ କ'ଣ କହିବେ, ଯେଉଁମାନେ ବିରୋଧ କରୁଥିଲେ କ'ଣ?
ସି, ଏଇ ଫିଲ୍ମରେ କେବେ ବି କିଛି ଖରାପ ଇଣ୍ଟେନସନ୍ସ ନଥିଲା and it was always made from a pure heart and ବୁଢ଼ୀମା ଠାକୁରାଣୀଙ୍କର ଆମେ ଆଶୀର୍ବାଦ ନେଇକି ହିଁ ସିନେମାଟି ଆରମ୍ଭ କରିଥିଲୁ। ତ ମୁଁ କହିବି ଯେ yeah, there was no bad intentions. ତ ଲୋକମାନେ ଯେଉଁମାନେ ବିରୋଧ କରୁଛନ୍ତି, please come to the theatres, ଦେଖନ୍ତୁ ଫିଲ୍ମଟି କେମିତି ଲାଗିଲା ଆଣ୍ଡ ଜଣାନ୍ତୁ। Thank you.
LN TV, ସ୍ୱର ଆପଣଙ୍କର।